ଅଜଗର ସାପକୁ ଉଦ୍ଧାର କରିବା ପାଇଁ ଲାଗିଛି ଜେସିବି। କଟକ ନ୍ୟାସନାଲ ୟୁନିଭର୍ସିଟି ଭିତରୁ ଉଦ୍ଧାର କରାଯାଇଛି 25 କେଜିରୁ ଅଧିକ ଓଜନର ଏକ ଅଜଗର ସାପ।
ଗ୍ଲୋଭ୍ସଟା ଦେ, ଗ୍ଲୋଭ୍ସଟା ଦେ।
ଭାଇ ଭାଇ, ଯାହା ସେଇ ପଟରେ ଅଛି ସେତିକି।
ତେବେ ୟୁନିଭର୍ସିଟି ଭିତରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଜାଗା ନିକଟରେ ଏକ 10 ଫୁଟ ଲମ୍ବର ଅଜଗର ସାପ ଦେଖିବାକୁ ମିଳିଥିଲା, ଯାହାକୁ ଉଦ୍ଧାର କରିବା ପାଇଁ ଲାଗି ରହିଲା ଦୀର୍ଘ ସମୟର ପ୍ରଚେଷ୍ଟା। ତେବେ ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦିଆଯିବାରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା କରିବା ପରେ ସାପଟିକୁ ଉଦ୍ଧାର କରିଛନ୍ତି। ବିରାଟକାୟ ଅଜଗର ସାପଟି ଯନ୍ତ୍ରାଂଶ ମଧ୍ୟରେ ଲୁଚି ରହିଥିବା ବେଳେ ବହୁ କଷ୍ଟରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତାକୁ ବାହାର କରିଛନ୍ତି। ଯାହା ଦେଖିବାକୁ ମିଳୁଛି, ଅଜଗରଟି ଅନ୍ୟମାନଙ୍କ ପାଇଁ ଯେତିକି ବିପଦ ସାଜିନଥିଲା, ସେ ଯେଉଁଭଳି ଭାବରେ ସେଠାରେ ଫସି ରହିଥିଲା ତା ନିଜ ଜୀବନ ପ୍ରତି ବିପଦ ରହିଥିଲା। ଆଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ବହୁ କଷ୍ଟରେ ଅଜଗର ସାପକୁ ତା ଭିତରୁ ବାହାର କରିଥିବା ଦେଖିବାକୁ ମିଳିଛି। ସାପଟି ତା ଭିତରକୁ କେତେବେଳେ ଆଉ କିପରି ପଶିଲା ତାହା କେହି ଜାଣିନାହାନ୍ତି, କିନ୍ତୁ ଭିଡିଓରୁ ଯାହା ଜଣାପଡ଼ୁଛି, ସାପଟି ତା ଭିତରେ ଛନ୍ଦି ହୋଇ ଫସି ରହିଥିଲା। ସେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଯନ୍ତ୍ରାଂଶ ମଧ୍ୟରେ ଛନ୍ଦି ଯାଇ ନିସ୍ତେଜ ହୋଇପଡ଼ିଥିଲା। ଆଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ତାକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ବେଳେ ସେମାନେ ସାପ ଉପରେ ଦୀର୍ଘ ସମୟ ଧରି ନଜର ରଖିଥିଲେ ଯେ ସାପଟି ସୁସ୍ଥ ଅଛି କି ନାହିଁ କିମ୍ବା ତାର କୌଣସି ଅସୁବିଧା ରହିଛି, ସେ ନେଇ ଦୃଷ୍ଟି ରଖିବା ସହିତ ସେମାନେ ଦୀର୍ଘ ସମୟ ଧରି ଜଙ୍ଗଲରେ ଅପେକ୍ଷା କରିଥିଲେ। ଆଉ ସାପଟି ସୁସ୍ଥ ଏବଂ ସୁରକ୍ଷିତ ଅବସ୍ଥାରେ ଜଙ୍ଗଲ ଭିତରକୁ ଯାଇଥିବା ଜଣାପଡ଼ିଛି।
ଜଙ୍ଗଲ ଭିତରକୁ ଗଲେ ଯିବା। ଲାଗିବନି ସାଙ୍ଗରେ, ମାରିବନି। ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଥିବ ଆଉ ଉପରେ କଳା ତ ଆମେ ଆଣି ଫରେଷ୍ଟ ଡିପାର୍ଟମେଣ୍ଟ ମାରିବନି ହେଲା।